22 ନମ୍ବର ଜୋନରେ ବିଜେଡିର ମାରାଥନ ପ୍ରଚାର। ନିର୍ବାଚନୀ ପ୍ରଚାର ସମୟରେ ଜଗନ୍ନାଥ ପ୍ରସାଦ ବ୍ଲକ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର 22 ନମ୍ବର ଜୋନରେ ବିଜୁ ଜନତା ଦଳର ମାରାଥନ ପ୍ରଚାର ଜାରି ଥିବାର ଦେଖିବାକୁ ମିଳିଛି। ଗେରେଡ଼ା ପଞ୍ଚାୟତର ଗେରେଡ଼ା ଗ୍ରାମ ସହିତ କେପିଟି ମାଣିପୁରରେ ଘରକୁ ଘର ବୁଲି ଲୋକଙ୍କୁ ସରକାରଙ୍କ ଯୋଜନାର ଉପଲବ୍ଧିକୁ ଲୋକଙ୍କୁ ବୁଝାଇ ଭୋଟ ଭିକ୍ଷା କରିଥିବାର ଦେଖିବାକୁ ମିଳିଛି। ଏଥିରେ ସରପଞ୍ଚ ପ୍ରାର୍ଥୀ ପ୍ରଦୀପ କୁମାର ସେଠୀ ସହ ସମିତି ସଭ୍ୟ ପ୍ରାର୍ଥିନୀ ରଞ୍ଜିତା ପ୍ରଧାନ ମଧ୍ୟ ଯୋଗଦେଇ ଭୋଟ ମାଗୁଥିବା ଦେଖିବାକୁ ମିଳିଛି। ତାଙ୍କ ସହ ସମସ୍ତ ପ୍ରାର୍ଥୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର 22 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଶିବରାମ ସେଠୀଙ୍କ ସହ ଘରକୁ ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ଜିଲ୍ଲା ପରିଷଦ ପ୍ରାର୍ଥୀ, ମୋ ନାଁ ଶିବ ସେଠୀ। ବିଜୁ ଜନତା ଦଳରୁ ମୁଁ ପ୍ରାର୍ଥୀ ହେଇଛି।
ବିଜୁ ଜନତା ଦଳର ସମର୍ଥିତ।
କେଟଲି ଚିହ୍ନ।
ଗେରେଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ବିଜେଡ଼ି ସମର୍ଥନ ପ୍ରାର୍ଥୀ। ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ପ୍ରଦୀପ କୁମାର ସେଠୀ, ଗେରେଡ଼ା ଗ୍ରାମ ପଞ୍ଚାୟତ।
ମୁଁ ବିଜୁ ଜନତା ଦଳର ଯେଉଁ ସରପଞ୍ଚ, ଏକ ସରପଞ୍ଚ ପ୍ରଫୁଲ୍ଲ ନାୟକ। ମୁଁ ଆଜି ଉତ୍ସାହ ସହିତ ଯେଉଁକି ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆସିଛନ୍ତି ପ୍ରଚାର ପାଇଁ, ସେମାନଙ୍କୁ ଉତ୍ସାହ ସହ ପ୍ରଚାର କରିବା ପାଇଁ ମୁଁ ସେମାନଙ୍କର ପଛରେ ଆଜି ନିଜର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଉଛି।
ଭଞ୍ଜନଗରରୁ ଗିରୀଶ ଦାସଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।